ଯମୁନା ପାଣିରେ ପିରତି ରଙ୍ଗଲୁ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ଯମୁନା ପାଣିରେ ପିରତି ରଙ୍ଗଲୁ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ପୁଣ୍ୟର ରାଇଜେ ତୁଳସୀ ରାଣୀ ଲୋ। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଗୀତ ଶୁଣିଲେ, ଏତେ ସୁନ୍ଦର ମାହୋଲ ହେଇଯାଇଛି। ବର୍ତ୍ତମାନ ଟିକେ ତଡ଼କା ଲାଗିବା ଏ ମଞ୍ଚରେ ଦରକାର। କୋଉ ତଡ଼କା? ଏଣ୍ଟରଟେନମେଣ୍ଟର ତଡ଼କା। ଆଉ ସେଇ ଏଣ୍ଟରଟେନମେଣ୍ଟର ତଡ଼କା ନେଇ ଆସୁଛନ୍ତି ଆମ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସେ ହେଉଛନ୍ତି ଆଦ୍ୟାଶା ରାଉତ।
ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖି ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖି ପୁଣି। ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି। କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖି ପୁଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି। କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେଇ ତୁଳସୀ ପାଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି। କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେଇ ତୁଳସୀ ପାଣି। ଯମୁନା ପାଣିରେ ପିରତି ରଙ୍ଗଲୁ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ଯମୁନା ପାଣିରେ ପିରତି ରଙ୍ଗଲୁ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ପୁଣ୍ୟର ରାଇଜେ ତୁଳସୀ ରାଣୀ ଲୋ। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖି ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖି ପୁଣି। ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି। କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା, ଲାଗେ ନା, ଲାଗେ ନା ଭଲ ତା ବିନା ପୁଣି।
ଆରମ୍ଭ କରିବି। ବୈଦ୍ୟ ଭାଇ, କ'ଣ କହିବେ?
ଗୀତକୁ ତମେ କେତେଥର ଶୁଣିଛ?
ସେମିତି।
ମୁଁ ଗଣିନି କେତେ ଥର ଶୁଣିଛି, କିନ୍ତୁ ଶୁଣିଛି।
କଥା କ'ଣ, ମୁଁ ବି ନମିତା ଅଗ୍ରୱାଲ ହେବି, ଏଭଳିଆ ଏକ ବଡ଼ ମଞ୍ଚ ଦ୍ୱିତୀୟ ଷ୍ଟୁଡ଼ିଓ ରାଉଣ୍ଡ ଆସି ହେଲାଣି। ତେଣୁ ତମ ଭିତରେ ଆଉ ଟିକେ ସଙ୍ଗୀତ ପ୍ରତି କଶିଶ ଅଧିକା ହେବାର ଆବଶ୍ୟକତା ଥିଲା। କାରଣ ତମେ ହାଲକା କାହିଁକି ଭାବୁଛ ଯେ ହଁ ଯିବା ଗାଇଦେବା, ଏମିତି କାହିଁକି ନିଜକୁ ଭାବୁଛ? କାରଣ ସବୁବେଳେ କମ୍ପିଟିସନ୍ କମ୍ପିଟିସନ୍, ଆମେ ସବୁବେଳେ ପ୍ରିପେୟାର ହେଇଥିବା, ଆମକୁ କେହି ଯେମିତି କହିପାରିବେ ନାହିଁ, ଆମେ ଏମିତି ପ୍ରିପାରେସନ୍ ହେଇଥିବା। ତମେ ୟା ପୂର୍ବ ରାଉଣ୍ଡରେ ବଢ଼ିଆ ଗାଇଥିଲ, ତେଣୁ ନିହାତି ଏଥର ବି ଆଶା ଆମର ବଢ଼ିଯିବ ଯେ ଆଦ୍ୟାଶା କ'ଣ ଗାଇବେ। ନିହାତି ଆଶା ରଖିବି ତମ ଭବିଷ୍ୟତ ଉଜ୍ଜଳମୟ ହଉ। ତମେ ଭଲ ଗାୟିକା ଜଣେ, ଶିଖିବା ପିଲା, ଗୀତ ଶିଖୁଛ, ଜାଣୁଛ, ବୁଝୁଛ। ପରବର୍ତ୍ତୀ ରାଉଣ୍ଡକୁ ଯଦି ଯାଉଛ ତାହେଲେ ବହୁତ ପ୍ରିପାରେସନ୍ ସହିତ ଗୀତକୁ ପ୍ରସ୍ତୁତ କରିବ। ଧନ୍ୟବାଦ।
ଅର୍ପିତା।
ସ୍ୱର ମାନେ ତମର ଟିକେ କଞ୍ଚା ଅଛନ୍ତି, ତାଙ୍କୁ ଟିକେ ପକ୍କା କରିବାକୁ ପଡ଼ିବ। ମାନେ ବହୁତ ଜାଗାରେ ଟିକେ କମ୍ କମ୍ ଲାଗୁଥିଲା, ପରଫେକ୍ଟ ନୋଟ୍ସ ଲାଗୁନଥିଲା, ତ ସେଇଥିପାଇଁ ମନକୁ ଛୁଉଁନଥିଲା। ତମେ ମଜା ନେଇ ଗାଉଥିଲ, ବଢ଼ିଆ ସେ ହସି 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 ବଢ଼ିଆ ସେ ଗାଉଥିଲ, କିନ୍ତୁ ସ୍ୱର ଗୁଡ଼ିକ ବି ଲାଗିବା ଉଚିତ ନା। ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବ। ଜମା ମୁହଁ ଶୁଖାଅନି, ଏତେ ସୁନ୍ଦର ଦେଖାଯାଉଛ, ଏତେ ବଢ଼ିଆ ଗାଉଛ, ଏଠି ଥୋଡ଼ି ତମ ଲାଇଫ୍ ସରିଗଲା, ଆଗକୁ ଆହୁରି କେତେ ଗାଇବାର ଅଛି ନା। Yes, very good, thank you. ହଁ, ପ୍ରାକ୍ଟିସ୍ କରିବ।
Thank you ma'am.
Pragya.
Adyasha, ମୋତେ ବହୁତ ଖୁସି ଲାଗିଲା ଯେ ତମେ ଏତେ ସୁନ୍ଦର ଗୀତଟିଏ ବାଛିଲ ଏବଂ ଏଇ ମଞ୍ଚରେ ଗୋଟେ ଏମିତିଆ ଗୀତ ପ୍ରେଜେଣ୍ଟ କରିବା ପାଇଁ ବହୁତ ପ୍ରିପାରେସନ୍ ଦରକାର ଏବଂ ତମେ ସେତିକି ପ୍ରିପେୟାର ହେବା ପାଇଁ ନିଜେ ନିଜକୁ ତୟାରୀ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଯେତିକି ବି ତମେ ପରିବେଷଣ କଲ ଆଜି, ଆମେ ସମସ୍ତେ ସେଇଥିରେ ବହୁତ ଖୁସି, କିନ୍ତୁ ଆମେ ଚାହୁଁଛୁ ତମେ ଆହୁରି ଉତ୍ତରୋତ୍ତର ଉନ୍ନତି କର।
Thank you ma'am.
Namita ma'am.
Adyasha, ବଢ଼ିଆ ଗାଇଲ।
Thank you ma'am.
ଯେମିତି କହିଲେ ନା ଆମର ତିନି ସାର୍ ମ୍ୟାଡ଼ାମ୍, ତାଙ୍କ କଥା ମନରେ ନେଇକି ପ୍ରାକ୍ଟିସ୍ କର, ତମେ ବହୁତ ଭଲ ସିଙ୍ଗର ହେବ।
ଆଜ୍ଞା।
ତମ ଗଳାର ଟିମ୍ବରଟା ମୋତେ ବହୁତ ପସନ୍ଦ।
Thank you ma'am.
କିଛି ମନ ଦୁଃଖ କରିବାର ନାହିଁ ମା, ବଢ଼ିଆ ଗାଉଛ। ଆଉ ଖାଲି କିଛି କିଛି ତାକୁ ଟିକେ ପ୍ରାକ୍ଟିସ୍ ହେଇଗଲେ ସେ ମାର୍ଜିତ ହେଇଯିବ। ବଢ଼ିଆ ଲାଗିଲା ମା।
Thank you. Sheetal.
Adyasha, ମୁଁ ଗୋଟେ କଥା ସେୟାର କରିବି। ଆଣ୍ଟିଙ୍କର ଏଇ ଗୀତଟା ମୋର ପର୍ସନାଲ ଫେଭରେଟ୍। ତମେ ତାକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କଲ, ଏତେ ବଢ଼ିଆ ଗାଇଲ, it was a treat to ମାନେ ଇୟର୍ସ। ବହୁତ ହି ସୁନ୍ଦର। All the very best, God bless you.
Thank you. ଜଜେସ୍ ମାନେ ଯାହା ବି ଟିପ୍ସ ଦିଅନ୍ତି ସବୁବେଳେ ଆମ ଭଲ ପାଇଁ ହିଁ କୁହନ୍ତି, ଆମେ ସେଗୁଡ଼ିକ ଟିକେ ଧ୍ୟାନ ରଖିବା। Okay, all the best.
Thank you.
ତା ବିନା ପୁଣି ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଦ ନି ଧ ସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।